ଧରିକିରି ଆମେ ଗୋଟେ SHG କଲୁ।
Hey guys, welcome back to my channel. I hope କି ମା ସମଲେର କୃପାରୁ ଆପଣମାନେ ସବେ ଭଲରେ ଥିବେ। ଫିଲହାଲ ମୁଇଁ ବି ଆପଣମାନଙ୍କ ପ୍ୟାର ଆଣ୍ଡ ଭଲ ପାଇବା ଲାଗି ଭଲସେ ଅଛେ। ଫିଲହାଲ ଆପଣମାନେ ଆଫଖୋଲ ୱାଟରଫଲ୍ ଯେନ୍ ବ୍ଲଗ୍ ବନେଇଥିଲା, ତ ବହୁତ ମାତ୍ରାରେ ଆପଣମାନେ ପ୍ୟାର ଆଣ୍ଡ ଭଲ ପାଇବା ଦେଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି କରିଥିଲେ। ସେଥି ମୁଇଁ ମୋଟିଭେଟ୍ ହେଇକରି ଆଉ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ସାଙ୍ଗେ ଆସିଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଫେମସ୍ ଟେମ୍ପୁଲ୍, ଯେନ୍ଟାକି ମାଁ ମେଟାକାନୀ ଟେମ୍ପୁଲ୍। ଆସୁନ୍ ଭିଜିଟ୍ କର୍ମା, ଏକ୍ସପ୍ଲୋର କର୍ମା। ତ ଭିଡ଼ିଓରେ ବନେଇ ରହୁନ୍। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ତା ସାଙ୍ଗେ ସାଙ୍ଗେ ବେଲ୍ ବଟନ୍କେ ପ୍ରେସ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଫିଲହାଲ ଦେଖିପାରୁଥିବେ, ତେଲ ଟିକେ ଭରୁଛୁଁ। ତେଲ ଟିକେ ଭରିକିରି ଆମେ ସିଧା ବିନକା ଭିଜିଟ୍ କର୍ମା, ଯେନ୍ଟାକି ବହୁତ ମାତ୍ରାରେ ରାସ୍ତାଟା ପୁରା ଖରାପ ହେଇ ଚାଲିଛେ। ସ୍କିପ୍ କରିକି ସିଧା ବିନକା ବ୍ରିଜ୍ ଭେଟ ପଡ଼ମା। ଦେଖିପାରୁଥିବେ, ସାଙ୍ଗେ ଅଛନ୍ ପ୍ରକାଶ ଦାଦା ଆଉ ତେଲ ତୁଲା ଭରା ଭରି ଚାଲିଛେ। ଫିଲହାଲ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଗକେ।
A few minutes later.
ତ ଫିଲହାଲ ଦେଖିପାରୁଥିବେ, ଆମେ ଫିଲହାଲ ଇଏ ଏବେ ଅଛୁଁ ବିନକା ବ୍ରିଜ୍ ମଝାରେ ଅଛୁଁ। ଆଉ ଦେଖିପାରୁଥିବେ, ସେ ମହାପ୍ରଭୁ ପୂଜା ପାଏସନ୍। ସେନୁ କେନ୍ ମହାପ୍ରଭୁ ପୂଜା ପାଏସନ୍ ତ ନାଇଁ ଜାନି। ଫିଲହାଲ ଏବେ ମଝାରେ ଅଛୁଁ। ଦେଖିପାରୁଥିବେ ଭ୍ୟୁ ଟିକେ ଦେଖ, ବିନକାର ଭ୍ୟୁ ଦେଖ। ତ ଫିଲହାଲ ଭ୍ୟୁ ଦେଖିପାରୁଥିବେ। ଆଉ ବେଶୀ ଟାଇମ୍ ଲେଟ୍ ନାଇଁ କରିକିରି, ତ ଆପଣମାନେ ବି କହିଥିଲେ କି ରାସ୍ତା ଫାସ୍ତାର ଭିଡ଼ିଓ ମାନେ ବହୁତଟେ ଦଉଛ, ସେଥିଲାଗି ବ୍ଲଗ୍ ମଜା ନାଇଁ ଲାଗ୍ବାର୍ କହୁଥିଲେ। ତ ଠିକ୍ ଅଛେ, ବେଶୀ ଟାଇମ୍ ଲେଟ୍ ନା କରିକିରି ଆମେ ଫିଲହାଲ ଷ୍ଟାର୍ଟ କର୍ମା। ବିନକାର ବ୍ରିଜ୍ ନୁ ଡାଇରେକ୍ଟ ସ୍କିପ୍ କର୍ମା, ସିଧା ସେ ରାସ୍ତା, ମେନ୍ ରାସ୍ତା ପଳେଇ ଗଲେ, ସୋନପୁର ଟୁ ସମ୍ବଲପୁର ରାସ୍ତା ପଳେଇ ଗଲେ ସେନୁ ଟିକେ ରାସ୍ତା ଟିକେ ଦେଖେଇକିରି ଆମେ ଡାଇରେକ୍ଟ ମେଟାକାନୀ ଟେମ୍ପଲ୍ ଭିଜିଟ୍ କର୍ମା। ତ ଚାଲୁନ୍, let's get start.
A few inches later.
Finally ଦେଖିପାରୁଥିବେ, ଆମେ ମାଁ ମେଟାକାନୀ ମନ୍ଦିରକେ ପହଞ୍ଚି ସାରିଛୁଁ। ତ ଆସୁନ୍ ଦର୍ଶନ କରବା ଲାଗି ଯିମା, ଆସୁନ୍। ତ ଫାଇନାଲି ଏଣ୍ଟ୍ରି କଲୁ। ତ ଆସୁନ୍ ମାଁ ମେଟାକାନୀ ଦର୍ଶନ କର୍ମା ଆଉ ଆଗକେ ଯିମା। ଦେଖିପାରୁଥିବେ କିଛି ଏନ୍ତା ହେଇଚାଲି, ଏନ୍ତା ହେଇଛି। ବହୁତ ମାତ୍ରାରେ ସୁନ୍ଦର ହେଇଛି। ଆସୁନ୍ ଆସୁନ୍ ଜଲ୍ଦି। ତ ଆଜ୍ଞା, ପୂଜା ସାମାନଟେ ନେମା ଆଉ ମାଁ ମେଟାକାନୀଙ୍କୁ ଦର୍ଶନ କର୍ମା। ଦେଖିପାରୁଥିବେ, ଫିଲହାଲ ମାଁ ମେଟାକାନୀଙ୍କୁ ଦର୍ଶନ କର୍ମା ପୂଜା ସାମାନ ନେଇକି। ତ ଚାଲୁନ୍ ଦର୍ଶନ କର୍ମା। ଫିଲହାଲ ଗେଟ୍ଟା ବନ୍ଦ ଅଛେ, ଦେଖମା ଚାଲୁନ୍ କାଣା କାଣା ବ୍ୟବସାୟୀ ଆସୁନ୍।
ମାଁ ମେଟାକାନୀ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ଭକ୍ତ ଅନ୍ନପ୍ରସାଦ ସେବନ କରିବା ପାଇଁ ଇଚ୍ଛୁକ, ଆମ ଟିକେଟ ସଂଗ୍ରହାଳୟକୁ ଆସି ଟିକେଟ ସଂଗ୍ରହ କରିପାରିବେ।
ତ ଇନ ରିସିପ୍ଟଟା ନେଇକିରି ଆଗକେ ଦେଖାମା। ଫିଲହାଲ ମୁଇଁ ରିସିପ୍ଟଟା ନେଇଯାଉଁ, ଆଗକେ ଦେଖାମା। ଭୋଗ ଲାଗିଛେ, ସେଥିର୍ଲାଗି ବନ୍ଦ କରିଦେଇଛନ୍ ଗେଟ୍ଟା। ତ ଚାଲୁନ୍ ଧୂପକାଠି ଗୋଟା ଲଗାମା, ଆଗକେ ମାଁ ମେଟାକାନୀଙ୍କୁ ଦର୍ଶନ କର୍ମା।
ଯେ ଯେଉଁ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବା ପାଇଁ ଇଚ୍ଛୁକ, ଆମ ଟିକେଟ ସଂଗ୍ରହାଳୟକୁ ଆସି ଟିକେଟ ସଂଗ୍ରହ କରିପାରିବେ। ମାଙ୍କ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବା ପାଇଁ ଇଚ୍ଛୁକ, ଆମ ଟିକେଟ ସଂଗ୍ରହାଳୟକୁ ଆସି ଟିକେଟ ସଂଗ୍ରହ କରିପାରିବେ।
ଫିଲହାଲ ଭିଡ଼ ଦେଖିପାରୁଥିବେ, କେତେ ଲାଇନ୍ ଲାଗିଛନ୍। ତ ଆସୁନ୍ ଲାଇନ୍ରେ ରହମା ଆଉ ମାଁ ମେଟାକାନୀଙ୍କୁ ଦର୍ଶନ କର୍ମା। ବନ୍ଦ ଥିଲା, ଦେଖିପାରୁଥିବେ, ମହାପ୍ରଭୁ ଭୋଗ ଲାଗିଥିଲା, ସେଥିର୍ଲାଗି ଗୋଟେ ଘଣ୍ଟା ପରେ ଆମେ ମହାପ୍ରଭୁ ଦର୍ଶନ କରିସାରିଛୁ। ଦେଖିପାରୁଥିବେ, ଫିଲହାଲ ଦର୍ଶନ ସରିସାରିଛି। ଆଉ ଇନୁ ଆଜ୍ଞାମାନଙ୍କୁ ଟିକେ ବୁଝମା ଜାନ୍ମା କି ମହାପ୍ରଭୁ କେବେ ଇନୁ ପୂଜା ପାଉଛନ୍ ଆର୍ କାଣା କାଣା ତାଙ୍କର ହିଷ୍ଟ୍ରି ଟିକେ ଜାନ୍ମା। ତ ଆସୁନ୍ ଗୋଟେ ଆଜ୍ଞାକୁ ପଚରାମା। ତ ଫାଇନାଲି ଆଜ୍ଞାମାନଙ୍କୁ ଦେଖିଲୁ, ପୂଜାରୀ ଆଜ୍ଞାମାନେ ତ ନିଜ ନିଜର କାମରେ ଲାଗିଛନ୍। ଆଉ ସେ ତାକୁ ପଚରାବା ଲାଗି ଟ୍ରାଏ କଲୁ, ବଟ୍ ସେମାନେ ନିଜ ନିଜ କାମରେ ଅଛନ୍। ଆଉ ଯେନ୍ ଆଜ୍ଞା କହେସନ୍ ଭଲସେ ଡିଟେଲ୍ସ ଜାନିଛନ୍, ସେ ଆଜ୍ଞା ଆଜି ନା ଆସିନ୍, ପାଖେ ଅଛନ୍ ଆଜ୍ଞା ଦେ। ତ ପଚରାମା, ସେମାନେ ସୋନପୁରରୁ ଆସିଛନ୍। ତ ମନ୍ଦିର ବାବଦରେ ଆଜ୍ଞା ଆପଣ କାଣା କହିବେ?
ହଁ, ମୁଇଁ ମୋର୍ ନାମ ହଉଛି ସୁବଳ ମେହେର।
ଆଜ୍ଞା।
ସୋନପୁର ଡିଷ୍ଟ୍ରିକ୍ଟ ଦଶରଥପୁର ମୋର୍ ଘରଟା।
ଆଜ୍ଞା ଆଜ୍ଞା।
ଦଶରଥପୁର ଆଇଛେଁ।
ଆଜ୍ଞା।
ମାଙ୍କ ନାଁ ଧରିକିରି
ଆଜ୍ଞା।
ଆମେ ଗୋଟେ SHG କଲୁ। ମାଙ୍କ ନାଁ ଧରି ଆମେ ଗୋଟେ SHG କଲୁ।
ଆଜ୍ଞା।
ମାଁ ମେଟାକାନୀ SHG।
ଆଜ୍ଞା।
ସେ SHGରେ ମାଙ୍କ କରୁଣାରୁ ବହୁତ ବହୁତ ଆମେ ଲାଭବାନ ପାଇଛୁ, ବୁଝିଲେ, ବହୁତ ଉନ୍ନତି କରିଛୁ।
ଆଜ୍ଞା। ଆଜ୍ଞା।
ବୋଲେ ସେଥିର୍ଲାଗି ମୁଇଁ ମାଙ୍କ ମାନସିକ କରିଥିଲି ପଟେ ଦେବାର୍ ଲାଗି। ମୁଁ ମାଙ୍କ ଦେବାର ପଟେ ଦେବାର୍ ଲାଗି ମାନସିକ କରିଥିଲୁ।
ଆଜ୍ଞା।
ସେ ପ୍ରସାଦ ନେଇକି ଆସିକିରି ଆଜି ମାଙ୍କ ଦେଲି। ମାଙ୍କର ଏନ୍ତା ପ୍ରତିଜ୍ଞା ଅଛି ଯେ ମାଙ୍କୁ ଯେନ୍ଟା ମାନସିକ କରିବ ସେଟା ହିଁ ବାଧ୍ୟ ହେବା।
ଆଜ୍ଞା।
ମାଙ୍କର ଅଶେଷ କରୁଣା, ସେ ପୁତ୍ର ପ୍ରତି କେବେ ତାର ଅସୁବିଧା ନାଇଁ କରନ୍, ବୁଝିଲେ। ବହୁତ ବଢ଼ିଆ ସୁବିଧା। ସେଥିରେ ବହୁତ ବହୁତ ଲୋକ ଆଉଛନ୍, କାହିଁ ଦିଲ୍ଲୀ ବମ୍ବେର ଲୋକ ବି ମାଙ୍କ ନାଁ ଧରିକି ଆଉଛନ୍, ବୁଝିଲେନି। ସେ ତାଙ୍କର ଲାଭବାନ ପାଇବାର ଲାଗି ସେଥିରେ ସେମାନେ ଆଉଛନ୍, ବୁଝିଲେ? ଆର୍ ମା ବହୁତ ବଢ଼ିଆ, ମାଙ୍କର ନାଁ ଧରେ ପୁରା ସବୁ ଦୁଃଖ ସବୁ ଖଣ୍ଡନ ହେବା, ବୁଝିଲେ କି?
ଆଜ୍ଞା। ତ ମା କେବେ କେବେ ପୂଜା ପାଇଛନ୍ ଜାଣିଛନ୍ ଆଜ୍ଞା ଆପଣ? ଆପଣ ଯେବୁ ଜାନିଛନ୍, ଟୋଟାଲ ହିଷ୍ଟ୍ରି ତ ଆପଣ ନାଇଁ ଜାନି।
ହୁଁ। ନାଇଁ ଆଜ୍ଞା।
ଆପଣ ଯେବୁ ଜାନିଛନ୍, କେବୁ ଜାନିଛନ୍ ଆପଣ? କେତେ ସାଲ ହେଇଗଲାନ, କେତେ ବରଷ ହେଇଗଲାନ?
ମୁଇଁ ମୋତେ 60 ବର୍ଷ ହେଲାଣି, ମୁଁ ତାର ମୂଳରୁ ଜାଣୁଛି ମା ମେଟାକାନୀ ବୋଲିକିରି।
ଆଜ୍ଞା। ତ ଡିଟେଲ୍ସ ତ ଆମେ ନାଇଁ ଜାନି ଆଜ୍ଞା।
ଆମେ କୁହନ୍ତୁ, ଆପଣ କୁହନ୍ତୁ।
ତ ହଁ, ଡିଟେଲ୍ସ ତ ନାଇଁ ଜାନି ଆଜ୍ଞା। ମାନେ ତ ଯାଇଛନ୍ ବାହାରକେ, ବଟ୍ ଯେନ୍ ମାନେ ବି ଅଛନ୍, ଯେନ୍ଟା ଗୋଟେ ଗୋଟେ ଅଛନ୍, ସେ ବଲି ବୁଲା ଦେବାରେ ସେନୁ ଲାଗିଛନ୍। ଆଉ ପ୍ରତିକ୍ରିୟା ନେବାର ଥିଲା ତାଙ୍କର ସାଙ୍ଗେ, ତ ନାଇଁ ହେଇପାରିଲା, ଦିଲ୍ ସେ ସରି। ତ ଦେଖ୍ମା, ନେକ୍ସଟ ଟାଇମ୍ ଯେତେବେଲେ ଆସ୍ମା ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାର୍ ଲାଗି ଚାହେମା।
ଟିକେ କହିମି।
ଆଜ୍ଞା।
ଏଇଟା ତାର ମାନେ ମାଆଙ୍କର ମୋର ଜାଣିବାଟା ହେଉଛି ବହୁତ ଦିନ ମୁଁ ଜାଣିଛେ।
ଆଜ୍ଞା।
ଚଢ଼େଇପଙ୍କ ହେଉଛି ମୋର ମାମୁଁ ଘର।
ଚୋଡ଼େ ଆଜ୍ଞା।
ଚଢ଼େଇପଙ୍କ, ବୁଝିଲେନି?
ଆଜ୍ଞା।
ଆମେ ଆସିଲା ଇ ରୋଡ଼ ରାସ୍ତାରେ ସବୁବେଳେ ଯାଉଁ।
ଆଜ୍ଞା।
ଇ ରୋଡ଼ ରାସ୍ତାରେ ସବୁବେଳେ ଗଲାବେଳେ ଗୋଟେ ଗଛ ତଳେ ମା ପୂଜା ପାଉଥିଲେ। ରୋଡ଼ ତଳେ ତଳେ ଗଛରେ ପୂଜା ପାଉଥିଲେ, ଆମେ ଜାଣିଥିଲୁ।
ଆଜ୍ଞା। ଆଜ୍ଞା।
ଆର୍ ଭିତରେ କେହି ସବୁ ଲୋକ ବି ନା ଆସି ପାରୁଥିଲେ, ବୁଝିଲେନି?
ଆଜ୍ଞା।
ଆର୍ ଗଛ ମା ବି ଗୋଟେ ଗଛ ତଳେ ରହୁଥିଲେ, ଗୋଟେ କେନ୍ଦୁ ଗଛ ତଳେ, ବୁଝିଲେନି?
କେନୁ ଗଛ ତଲେ? ଆଜ୍ଞା।
ବୋଲେ ସେ ମାଆଙ୍କର କରୁଣା, ବିଶେଷ କରୁଣା, ବୁଝିଲେନି? ବହୁତ ବହୁତ ମା ବହୁତ ସବୁ କାମ ହାସଲ କରବା ଲାଗି ବହୁତ ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ ହେଇ ପାର୍କ ଫାର୍କ ହେଇ ବହୁତ ବଢ଼ିଆ ଅଛି। ମୁଁ ଆଜିକା ମୁଁ 5 ବର୍ଷ ମୁଁ ଜାଣିଛେ ଯେ ମା ମେଟାକାନୀ, ମା ମେଟାକାନୀ ବୋଲେ ସବୁ କଥା ଡାକ ପଡ଼ୁଛି। ଚଢ଼େ ମାମୁଁ ଘର ବାଟି ଆସିଲା, ଆସି ଯେତେ ଯାଏ ମୁଡ଼ିଆ ମାଗି ଆମେ ଯାଉଥିଲୁ, ବୁଝିଲେ?
ଆଜ୍ଞା।
ମାଙ୍କ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ଭକ୍ତମାନେ
ମାଆଙ୍କର ବିଶେଷ କରୁଣା। ହଉ।
ନିଶ୍ଚିତ ଭାବେ କହିଛନ୍
ଅନ୍ନପ୍ରସାଦ ସେବନ କରିବା ପାଇଁ ଇଚ୍ଛୁକ,
ଆଜ୍ଞା, ନମସ୍କାର।
ତ ଦେଖିପାରୁଥିବେ ଆଜ୍ଞା, କିଛି କହିଲେ ତାପରେ ତ ଫୁଲ୍ ଡିଟେଲ୍ସ ନାଇଁ ଜାନିନ୍।
ଆମ ଟିକେଟ ସଂଗ୍ରହାଳୟକୁ ଆସି ଟିକେଟ ସଂଗ୍ରହ କରିପାରିବେ। ମାଙ୍କ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବା ପାଇଁ ଇଚ୍ଛୁକ, ଆମ ଟିକେଟ ସଂଗ୍ରହାଳୟକୁ ଆସି ଟିକେଟ ସଂଗ୍ରହ କରିପାରିବେ।
ଆଉ ପୂଜାରୀ ମାନେ ବି ବାହାରକି ଯାଇଛନ୍, ଯେନ୍ଟାକି ନିଜ ନିଜର କାମରେ ସେମାନେ ଲାଗିଛନ୍। ତ I Hope କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବା। ଆଜ୍ଞା କିଛି ଇଣ୍ଟ୍ରୋଡକ୍ସନ୍ ଯେନ୍ ଦେଇଛନ୍, କିଛି ଭାବରେ କିଛି ଶିଖବାର୍କେ ମିଲିଥିବା। ତ ଫାଇନାଲି ଦେଖିପାରୁଥିବେ, ଆମେ ପୂଜା ପତ୍ର ସବୁ ସାରିକରି ଆଜ୍ଞା ଯାହା କହିଲେ ରାଇଟ୍ କଥା କହିଲେ। ତ ଆପଣମାନଙ୍କୁ କିଛି ଶିଖବାର୍କେ ମିଲିଥିବା। ଆମେ ଭାବୁଥିଲୁ କି ଆମେ ପୂଜାରୀମାନଙ୍କ ସାଙ୍ଗେ କିଛି ଡିଟେଲ୍ସ ଜାନମା ବୋଲି ଭାବୁଥିଲୁ, ବଟ୍ ସେମାନେ ଯେନ୍ ଆଜ୍ଞା କହେସନ୍ ସେମାନେ ନା ଆସିନ୍। ଆଉ ଯେନ୍ ମାନେ ବି ଅଛନ୍, ଟିକେ ପିଲା ଟାଇପ୍ର ଅଛନ୍, ଆମର୍ ଏଜ୍ର ଅଛନ୍, ଆଉ ସେମାନେ କହେବାର୍ ଲାଗି ଲାଜ ହଉଛନ୍। ଫିଲହାଲ ଦେଖିପାରୁଥିବେ, ଏଇଟା ଦାଦା ଅଛନ୍, ପ୍ରକାଶ ଦାଦା। ଦାଦା, କାଣା କହ, ଆସିକିରି କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆସିକିରି ଭଲ୍ ଲାଗୁଛେ ନା? ତ ଆମେ ଆସିଛୁଁ ଦାଦା ସାଙ୍ଗେ ଦୁଇ ଲୋକ ଆସିଛୁଁ। ଫିଲହାଲ ଦେଖିପାରୁଥିବେ ଦାଦା ଅଛନ୍ ଇନୁ। ଭୁକେ ହେଲେନ ଆସିବେ, ଭୁକେ ହେଲାନ ବୋଲି ଦାଦା ବୋଧେ ଭୁକେ ହେଲେନ। ତ ଖାଇମା, ବହୁତ ଜଲ୍ଦି ଆମେ ଇନୁ ଯିମା। ତ ଫିଲହାଲ ମୋର କିଛି ଅଲଗା ଥିଲା। ଦେଖିପାରୁଥିବେ ହଂସ ମାନେ ଅଛନ୍, ଫିଲହାଲ ଦେଖିପାରୁଥିବେ ହଂସ ମାନେ ଦେଖିପାରୁଥିବେ। ଆଉ ଇଫାଲେ ଗୋଟେ ବହୁତ ବଡ଼ ବନଟେ ଅଛେ, ଆଗକେ ଆପଣମାନଙ୍କୁ ମୁଁ ସବୁ କିଛି ଡିଟେଲ୍ସ ଦେଖାମି। ତ ବନଟେ ଅଛେ, ତ ଚାଲୁନ୍ ଇନ ଯିମା ବାହାରକେ। ଚିଲଡ୍ରେନ୍ସ ପାର୍କ ବି ଅଛେ, ସେଟା କିଛି ସବୁ କିଛି ଏକ୍ସପ୍ଲୋର କର୍ମା ଆଉ ଭିଡ଼ିଓକେ ଏଣ୍ଡ କର୍ମା। ତ ଚାଲୁନ୍, ଏବେ ବାହାରି ଯାଇଛୁଁ, ବାହାରକେ ଯିମା, ବାହାରେ କିଛି ଭିଉ ଡିଟେଲ୍ସ ଦେଖମା। ତ ଫିଲହାଲ କିଛି ଭଲ୍ ଅଛେ, ସବୁ କିଛି ଡେଭଲପମେଣ୍ଟ ଚାଲିଛି ଆଗକେ ବହୁତ। ଟିକେ ଆଗରୁ ଟିକେ ଖରାପ ଥିଲା, ଏବେ ଟିକେ ଭଲ୍ ଅଛି। ଫିଲହାଲ ଡେଭଲପମେଣ୍ଟ ଚାଲିଛି, ବହୁତ କିଛି ସୁନ୍ଦର ସୁନ୍ଦର ଅଛି। ଫିଲହାଲ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ପାର୍କ ଟାଇପ୍ର କରାହେଇଛି, ମାଁ ମେଟାକାନୀ ଲେଖା ହେଇଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ଛୋଟିଆ ପାର୍କଟେ କରାହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ମାତ୍ରାରେ ବଢ଼ିଆ ହେଇଛି। ଆଉ କିଛି ଧୀରେ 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 ଡେଭଲପ୍ ହେଇ ଚାଲିଛେ। ମାଁ ମେଟାକାନୀ ଟେମ୍ପଲର ଯାହା ପ୍ଲେସମେଣ୍ଟ ମାନେ ସବୁ କିଛି ଡେଭଲପ୍ ହେଇ ଚାଲିଛେ, ଦେଖିପାରୁଥିବେ ଆପଣମାନେ। ତ ଫିଲହାଲ ଆମେ ଭୋଗ ବି ଟିକେ ଟିକେ ଲାଗଲାନ ଦାଦା କହୁଛନ୍। ଆଉ ଫିଲହାଲ ସ୍ଲାଇଡ୍ ଜିନିଷଟେ ଖାଇମା, ଯେନ୍ଟାକି ଭାତ ତ ପଛେ ଖାଇମା, ଅଧା ଘଣ୍ଟା ଘଣ୍ଟେ ଲାଗିବା ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କରବାର୍ ଲାଗି। ଆଉ କିଛି ଗୋଟେ ଖାଇଦେମା, ଯେନ୍ଟାକି ହଉ କି ଗୁପଚୁପ୍ ଫୁପଚୁପ୍, ଏନ୍ତା କିଛି ତେଲିଆ ଜିନିଷ୍ ତ ଅଏଲ୍ ଜିନିଷ୍ ନାଇଁ ଖାଏ ମୁଇଁ। ତ କିଛି ଗୁପଚୁପ୍ ଫୁପଚୁପ୍ ଖାଇଦେମା। ସେ ଭୋକେ ହେଲେ ନା ସେ ଦାଦା ଖାଇବାର୍ ଲାଗି ଖାଇଦଉଁ କିଛି ଆଉ ଯିମା ବୋଲୁଛନ୍, ଠିକ୍ କହୁଛନ୍। ଫିଲହାଲ ସ୍ଲାଇଡ୍ ଜିନିଷଟେ ଖାଇମା, ଇନୁ କେନ୍ ହେଲେ ଭାତ ନାଇନ। ତ ଭୋଗ ଖାଇବାର୍ ଥିଲା ବେଲେ ଦାଦା କହୁଛନ୍ କି ଭୋଗ ମୁଇଁ ନାଇଁ ଖାଏ, ଅରୁଆ ଭାତ ନାଇଁ ଖାଏ, ଟିକେ ପ୍ରୋବ୍ଲେମ୍ ଦିହି ହେଇଛେ କହୁଛନ୍। ତ ଠିକ୍ ଅଛେ, ଇନୁ କିଛି ଗୋଟେ ଖାଇ ଦେଇକିରି ସ୍ଲାଇଡ୍ ଜିନିଷଟେ ଆଗକେ ଯିମା, ବାହାରେ ଗୋଟେ କେନ ଭଲ୍ ହୋଟେଲଟେ ଦେଇକିରି ଖାଇଦେମା। ଫିଲହାଲ ଦାଦା, କାଣା ଖାଇମା? କାଣା ଖାଇମା? ଗୁପଚୁପ୍ ଖାଇମା? କାଣା ଗୁପଚୁପ୍ ଖାଇମା ଆଜ୍ଞା?
କାଣା ଖାଇବା
ଗୁପଚୁପ୍ ଖାଇମା, ଦାଦାଙ୍କର ଗୁପଚୁପ୍ ଖାଇମା। ଫିଲହାଲ ଆମେ ବି ଦେଖିପାରୁଥିବେ ଇନୁ ଗୁପଚୁପ୍ ଖାଇମା। ଦାଦା, ଟିକେ ହାଏ କହିଦିଅ, ହାଏ କହିଦିଅ।
ଆଏ।
ତ ଗୁପଚୁପ୍ ଖାଇମା ଦାଦାର ଇନୁ। ଫିଲହାଲ ଗୁପଚୁପ୍ ଖାଇକିରି ଆମେ ନେକ୍ସଟ ଏକ୍ସପ୍ଲୋର କର୍ମା, ଯେନ୍ଟାକି ବନ ବୁନା କିଛି ଚିଲଡ୍ରେନ୍ସ ପାର୍କ ଯାହା କିଛି ଅଛି ଏକ୍ସପ୍ଲୋର କରିଦେମା ଆର୍ ଭିଡ଼ିଓକେ ଏଣ୍ଡ କର୍ମା। ତ ଖାଇକିରି ଆଜ ଦେଖା ହଉ। ଦାଦା ଲାଜେ ହଉଛ? ଦେଖିପାରୁଥିବେ, ଆମେ ଏବେ ଗୁପଚୁପ ଖାଉଛେ, ଦାଦା ଖାଉଛନ୍ ଆଉ କେନ୍ତା ଲାଜେ ହଉଛନ୍ ଯେ। ଓ ଟିକେ ସ୍ମାଇଲ୍ କର ଇଆଡ଼େ ଦେଖିକିରି। ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଟିକେ ସ୍ମାଇଲ୍ କର। ପୁରା ଭୋକେ ହେଇଗଲାନ। ଆର୍ କାଣା କହିବେ ଆଜ୍ଞା, ପୁରା ବହୁତ ଭୋକେ ହେଇଗଲେନ ସେ। ଆଉ ଖାନା ଚାଲିଛେ ତାକର୍ ଫିଲହାଲ, ମୁଇଁ ତାପରେ ଷ୍ଟାର୍ଟ କରମି।
ଫାଇନାଲି ଏବେ ଖାଇମା ଗୁପଚୁପ। ଦେଖିବା ତ ଦନା ଦେଲେ ନ ଦାଦା, ଆଉ ଷ୍ଟାର୍ଟ ବି ହେଇସାରିଲାନ। ଫିଲହାଲ ଗୁପଚୁପ ଖାଇମା। ଦେଖିବା ତ ଗୁପଚୁପ। ଫିଲହାଲ ଆମେ ଭାତ ଖାଇବା ଟାଇମ୍ରେ ଆମେ ଖାଉଛୁ ଗୁପଚୁପ। ଦେଖିପାରୁଥିବେ ଫିଲହାଲ।
ଫିଲହାଲ ଏବେ ଗୁପଚୁପ ଖାଇ ସାରିଲୁନ। ତାପରେ ଯାଉଛେ ଆଘେ ଆଘେ, ମୁଇଁ ଯାଉଛେ ପଛେ ପଛେ। ଫିଲହାଲ ଗୋଟେ ଚିଲଡ୍ରେନ୍ସ ପାର୍କ ଯିମା, ସେଟା ଦେଖମା, ପାଖେ ବନ୍ଧଟେ ଅଛେ ଦେଖମା। ତ ଏସବୁ କିଛି ଟିକେ ଟିକେ ଏକ୍ସପ୍ଲୋର କର୍ମା, ଯେନ୍ଟାକି ଭିଡ଼ିଓଟା ଭଲ୍ ଲାଗ୍ବା। ଯେତେବେଲେ ଆପଣମାନେ ଓରିଡ୍ ନାଇଁ ହେବେ। ତ ଯେନ୍ ଭିଡ଼ିଓଟା ବନେଇଥିଲି ଓରିଡ୍ ହେଇଗଲେ, ଫିଲହାଲ ଭଲ୍ ନାଇଁ ଲାଗେ, ଓରିଡ୍ ହେଇଗଲେ। ଆଉ କଣ୍ଟିନ୍ୟୁ କର୍ମା ବ୍ଲଗ୍ଟା ତାମାନେ। ଆଉ ଫିଲହାଲ ଆସିଗଲୁନ ପାଖ୍କେ, ଆଉ ଦେଖିପାରୁଥିବେ ବନ୍ଧଟେ ଅଛେ, ସେନୁ ହଂସମାନେ ଅଛନ୍, ଦେଖିପାରୁଥିବେ। ଫିଲହାଲ ପବନ ବି ଜୋରସୋର ଚାଲିଛେ, ଆଉ ପବନ ବି ଜୋରସୋର ଚାଲିଛେ। ଏଇଟା ଦେଖିପାରୁଥିବେ, ଟିକଟକ୍ ଫିକଟକ୍, ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ ସବୁ କିଛି ହଉଛନ୍। ଫିଲହାଲ ଆମେ ବି ଏଇଟା ଅଛୁ, ଦେଖିପାରୁଥିବେ ସେନ ପାଏନ୍ ଯାଉଛେ। ବହୁତ କିଛି ଗୋଟେ ବଢ଼ିଆ କେନାଲ ଟାଇପ୍ର ହେଇଛେ, ମସ୍ତ ହେଇଛେ। ଫିଲହାଲ ହାୱା ମସ୍ତ ଦଉଛେ, ପୁରା ମସ୍ତ ଲାଗୁଛେ। ଖରା ବି ହଉଛେ, ହାୱା ଦଉଛେ ମସ୍ତ ପୁରା, ବୁଝିଲେ କି ନି? ଦେଖିପାରୁଥିବେ, ଏଟା ହଉଛି ଛୋଟିଆ ଗୋଟେ ଚିଲଡ୍ରେନ୍ସ ପାର୍କ, ଆଉ ଭିଉଟା ପୁରା ଖତରନାକ ଅଛି। ଦେଖିପାରୁଥିବେ, ଭିଉ ଲାଗି ପୁରା ମସ୍ତ, ସ୍କାଏ ଭିଉ ଅଛି, ପୁରା ମସ୍ତ ଖତରନାକ ଅଛି। ଫିଲହାଲ ଏଇଟା ଏବେ ନା ଖୁଲେ ଲେଖା ଲାଗୁଛେ, ଇହାଦେ ବୋଧେ ନା ଖୁଲେ, ସେଟା 3-4 ବାଜିଲେ ଖୁଲବା। ଫିଲହାଲ ଏନୁ ଦେଖିପାରୁଥିବେ, ଟିକଟକ୍ ଫିକଟକ୍ ଫଟୋ ଫଟୋ ହଉଛନ୍। ଫିଲହାଲ ଆଗକେ ଯିମା, ଦେଖମା ଟିକେ କିଛି ଏନ୍ତା ଅଛି। ଦେଖିପାରୁଥିବେ, କେବେ କାଣା ହେଇଥିଲା ଆପଣମାନେ ପଢ଼ିଦେବେ ଟିକେ। ଦେଖିପାରୁଥିବେ, ବନ୍ଦ ଅଛି, ଏଟା ହଉଛି ଏଣ୍ଟ୍ରି ଗେଟ୍। ଆଉ ଫିଲହାଲ କଣ୍ଟିନ୍ୟୁ ଚାଲିଛେ। ଖରା ବି ଭଲ୍ ଦଉଛେ ଆଉ ସବୁ କିଛି ଠିକ୍ ଠାକ୍ ଅଛେ। ଦେଖିପାରୁଥିବେ, ଏଟା ଗୋଟେ ଛୁଆମାନଙ୍କର ଲାଗି ଗୋଟେ ଚିଲଡ୍ରେନ୍ସ ପାର୍କ, ଯେନ୍ଟାକି ଦେଖେସି ଆପଣମାନଙ୍କୁ। ବନେ ବଢ଼ିଆ ଅଛି, ବଟ୍ ଘାସ ଘୁସା ସବୁ କିଛି, ଗଛ ଗୁଛା ଫୁଲ ବି ଫୁଟିଛେ ମସ୍ତ, ସବୁ କିଛି ବଢ଼ିଆ ବଢ଼ିଆ ସବୁ ଅଛେ। ବନ୍ଧର ଭିଉ ବି ଦେଖିପାରୁଥିବେ। ଆଜିର ପାଗ ମତେ ବହୁତ ବଢ଼ିଆ ଲାଗଲା। ଦେଖିପାରୁଥିବେ ୟାର, ସ୍କାଏର ଭିଉ କିଛି ବହୁତ ବଢ଼ିଆ ଅଛେ, ବହୁତ ସୁନ୍ଦର ସୁନ୍ଦର ଅଛି, ଦେଖିପାରୁଥିବେ। ଫିଲହାଲ ଆମେ ଆଜି ପଲେଇ ଆସିଛୁ ବଢ଼ିଆ ଦିନ ଗୋଟେ ବଢ଼ିଆ। ସେଦିନ ବି ଆବଖୋଲ ୱାଟରଫଲ୍ ଭିଜିଟ୍ କରିଥିଲା, ବହୁତ ସୁନ୍ଦର ହେଇଥିଲା ପାଗ ୟାର। ଯେତେବେଳେ ପଲେଇ ଗଲେ ବଡ଼ ଆବଖୋଲ ତ ପୁରା ମସ୍ତଲି ଗୋଟେ ପବନ ମାରିଲା ଆଉ ବର୍ଷା ବି ଟିକେ ଟିକେ ଭୁରି ଭୁରି ଷ୍ଟାର୍ଟ ହେଇଗଲା, ବୁଝିଲେ ନା? ପୁରା ବହୁତ ସୁନ୍ଦର ଲାଗଲା। ତ ଫିଲହାଲ ଏବେ ବି ଖରା ଟିକେ ଟିକେ ଚାଲିଛେ, ବଟ୍ ହେଲେ ବହୁତ ସୁନ୍ଦର ଲାଗୁଛେ, ବଢ଼ିଆ ବଢ଼ିଆ ଲାଗୁଛେ, ପୁରା ହାୱା ଦଉଛେ ମସ୍ତଲି। ଏଇଟା ହଉଛେ ବନ୍ଧ, ସେଟା ହଉଛି ଦେଖିପାରୁଥିବେ ମନ୍ଦିର। ଫିଲହାଲ ଭାଉରେ ଏଇଟା ରାସ୍ତା ଅଛେ ସିଧା ସେ ମୁଡ଼ ଯାକ, ସେ ମୁଡ଼ ଯାକ ରାସ୍ତା ଅଛେ ସିଧା। ତ ଭାଉରେ ରାସ୍ତା ଅଛେ, ମଝି ଅଛେ ବନ୍ଧ ଆର୍ ସାଇଡ୍ରେ ଅଛେ ଗୋଟେ ଚିଲଡ୍ରେନ୍ସ ପାର୍କ, ଦେଖିପାରୁଥିବେ। I Hope କି ଆଜିର ବ୍ଲଗ୍ଟା ଆପଣଙ୍କୁ କିଛି ମୋଟିଭେଟ୍ ଲାଗିଥିବା। ସେ ଆଜ୍ଞା ବି କହିଲେ, ଆମେ କିଛି ଭାବିଥିଲି ଯେନ୍ଟାକି କିଛି ପୂଜାରୀମାନଙ୍କୁ ପଚରେଇକିରି କିଛି, ଯେହେତୁ ବ୍ଲଗ୍ଟେ କରୁଛୁ ତ କିଛି ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ ଜିନିଷ୍ ମାନେ ଶିଖବାର୍ ଲାଗି ଟ୍ରାଏ କରୁଥିଲି, ବଟ୍ ତାର ମନ୍ଦିର ବାରେ ହିଷ୍ଟ୍ରି ଜାନବାର୍ ଲାଗି ଟ୍ରାଏ କରୁଥିଲି, ବଟ୍ କାଁ କରିବେ, I am so sorry. So ଯେନ୍ଟାକି ଆମେ ମନ୍ଦିରରେ ଯେ ଥିସି ପୂଜା, ପୂଜକ କହେସନ୍ କି ପୂଜାରୀ କହେସନ୍, ତ ଯେନ୍ଟା ବି କହେସନ୍,
ତ ଫାଇନାଲି ସେମାନେ ତ ନାଇଁନ ଆଜି ନା ଆସିନ୍, ବଟ୍ ଯେନ୍ମାନେ ବି ୟଙ୍ଗ ପିଲାମାନେ ଅଛନ୍ ୟାର, ସେମାନେ କହିବାର୍ ଲାଗି ଲାଜ ହଉଛନ୍। ଯେହେତୁ ଗୋଟେ ବ୍ଲଗ୍ ବନଉଛୁଁ, କିଛି ବହୁତ ବଢ଼ିଆ ଜିନିଷ୍ ଶିଖ୍ମା, ତ ସେଟା ଟ୍ରାଏ କରୁଥିଲି ମୁଇଁ, ବଟ୍ ହେଲେ ହେଇ ନାଇଁ ପାରିଲା। ସୋ ଆଜ୍ଞା ଗୋଟେ ପଚରିକିରି ସେ ଆଜ୍ଞା ବି ବହୁତ ବଢ଼ିଆ କହିଲେ। ତ I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବା। ଯଦି ଭଲ ଲାଗିଥିଲା, ଆପଣମାନେ ଦିଲ୍ ସେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ରେ ପହିଲା ଭିଜିଟ୍ କରୁଛନ୍ ତ ସବସ୍କ୍ରାଇବ୍ କରିକି ତା ସାଙ୍ଗେ ସାଙ୍ଗେ ବେଲ୍ ବଟନ୍କେ ପ୍ରେସ୍ କରିବା ନାଇଁ ଭୁଲବେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ନେକ୍ସଟ ବ୍ଲଗ୍ରେ କିଛି ନୂଆ ଟପିକ୍ ଉପରେ, କିଛି ନୂଆ ପ୍ଲେସ୍ ଉପରେ ବ୍ଲଗ୍ ବନାବା। ତ ସେ तब तक के लिए मिलते हैं अगली नेक्स्ट ब्लॉग में। Thank you for watching.